ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତର ବିଶିଷ୍ଟ ଶିକ୍ଷାବିତ ଗନ୍ଧର୍ବ ଚରଣ ଦାସଙ୍କର ପୁସ୍ତକର ଲୋକାର୍ପଣ ଉତ୍ସବ ଓ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ତ୍ରିପାଠୀ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ଉନ୍ମୋଚନ ସଭାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଜିଲ୍ଲାପରିଷଦ ସଭ୍ୟ ନନ୍ଦ କିଶୋର ସାମଲଙ୍କ ସଭାପତିତ୍ୱ କରିଥିଲେ। ଆୟୋଜିତ ସଭାରେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଖଗେଶ୍ୱର ମହାନ୍ତି ଯୋଗଦେଇ ପୌରାଣିକ ଉପନ୍ୟାସ ବୃନ୍ଦାବତୀର ଶୁଭ ଉନ୍ମୋଚନ କରିଥିଲେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗଦେଇ ପୁସ୍ତକଟିର ସମୀକ୍ଷା କରିଥିଲେ। ଏହି ସଭାରେ ବହୁ ପ୍ରତିଭାମାନ ବ୍ୟକ୍ତି ବିଶେଷଙ୍କୁ ଉପସ୍ଥିତ ଅତିଥିମାନେ ସମ୍ବୋଧିତ କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ଗନ୍ଧର୍ବ ସାରଙ୍କର କାବ୍ୟ ବୃନ୍ଦାବତୀର ଶୁଭ ଉନ୍ମୋଚନ ସଭା ଅନୁଷ୍ଠିତ ହେଇଥିଲା। ସାରଙ୍କର ଏଇ ଯୋଉ କାବ୍ୟଟି ସାହିତ୍ୟ ଉପରେ ପର୍ଯ୍ୟବସିତ, ନିଶ୍ଚୟ ଆମ ଯୋଉ ଅଞ୍ଚଳ ପାଇଁ ନିଶ୍ଚୟ ଗୌରବ ଆଣିବ। କାରଣ ଆମର ଯୋଉ ଯୁବପିଢ଼ିମାନଙ୍କୁ ସାହିତ୍ୟ ଉପରେ ଯୋଉ ଜ୍ଞାନ ନାହିଁ, ସେ ଯୋଉ ଆମର ଭବିଷ୍ୟତରେ ଯୋଉ ଆମ ଶିକ୍ଷା, ସଂସ୍କୃତି, ସାହିତ୍ୟ ଉପରେ ଏହି ପଦ୍ମା ବୃନ୍ଦାବତୀ କାବ୍ୟଟି ନିଶ୍ଚୟ ଆମ ପାଇଁ ଗୋଟେ ଶିକ୍ଷଣୀୟ ହେବ ବୋଲି ମୁଁ ଆଶା କରୁଛି। ନିଶ୍ଚୟ ସାର୍ ଆମର ଜଣେ ମୁରବୀ, ଆମ ଅଞ୍ଚଳ ପାଇଁ ନିଶ୍ଚୟ ତାଙ୍କର ଏଇ ପୁସ୍ତକଟି ଆଦର୍ଶ ପୁସ୍ତକ ଭାବରେ ପରିଗଣିତ ହେବ। ବୃନ୍ଦାବତୀ ତ ଗୋଟେ ମାନେ ମହିଳାଙ୍କର ଆରାଧ୍ୟ ଦେବତା। ଆମର ଯୋଉ ଧର୍ମରେ, ଆମ ହିନ୍ଦୁ ଧର୍ମରେ ବା ସନାତନ ଧର୍ମରେ ଆମ ସମସ୍ତେ ଘରେ ଘରେ ମହିଳାମାନେ ପ୍ରଥମେ ବୃନ୍ଦାବତୀକି ପୂଜା କରନ୍ତି ବା ଘରର ଦକ୍ଷିଣ ପାର୍ଶ୍ୱରେ ବୃନ୍ଦାବତୀକି ସମସ୍ତେ ରଖନ୍ତି। କିନ୍ତୁ ଏଇଟା ଆମର ଗୋଟେ ସଂସ୍କୃତି ପରମ୍ପରା, ଆମେ ମାନି ଆସିଛୁ। ଏଇ ତାଙ୍କରି ସେ ଯୋଉ ଆଧ୍ୟାତ୍ମିକ ଉପରେ ସାର୍ ଆଜି ପୁସ୍ତକଟିକି ଲେଖିଛନ୍ତି, ନିଶ୍ଚୟ ଆମ ପାଇଁ ଆଦୃତ ହବ। ଏଇଥିରେ ଗଳ୍ପ 4ଟା ଅଛି, 25ଟା କବିତା ଅଛି ଏବଂ 4ଟା ଇଂଲିଶର କବିତା ଲେଖିଛନ୍ତି ସାର୍। ନିଶ୍ଚୟ ଆମ ଯୁବପିଢ଼ି ପାଇଁ ଭଲ ହବ ବୋଲି ମୁଁ ଆଶା କରୁଛି।
ଶ୍ରୀଯୁକ୍ତ ଗନ୍ଧର୍ବ ଚରଣ ଦାସ, ଯିଏ ଆମର ପୂର୍ବତନ ଶିକ୍ଷକ, ସେ ଜଣେ ମଧ୍ୟ ଭଲ ଶିକ୍ଷକ କେବଳ ନୁହନ୍ତି, ସେ ଭଲ ଜଣେ କବି, ଗାଳ୍ପିକ। ଆଜି ତାଙ୍କ ରଚିତ ବୃନ୍ଦାବତୀ ପୁସ୍ତକ ଉନ୍ମୋଚନ କରାଗଲା। ଏହି ଉନ୍ମୋଚନରେ ବହୁ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ସାହିତ୍ୟ ସଂସ୍କୃତି ସମ୍ପର୍କରେ ଏଠି ଆଲୋଚନା ରଖିଲେ। ଓଡ଼ିଶାର ବହୁ ଭଲ ଭଲ ବକ୍ତାମାନେ ମଧ୍ୟ ଆସିଥିଲେ ଏବଂ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଲେ, ଭଲ ବାର୍ତ୍ତା ମଧ୍ୟ ସମାଜକୁ ଦେଲେ ଓ କାର୍ଯ୍ୟକ୍ରମଟି ମଧ୍ୟ ଭଲ ସଫଳ ହେଲା।
ଆଜିର କାର୍ଯ୍ୟକ୍ରମ ପୁସ୍ତକ ଉନ୍ମୋଚନ ଏବଂ ଦୁଇ ଜଣ ବର୍ଷିୟାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଗଲା। କବିତା ବିଭିନ୍ନ ଦିଗରୁ ଲେଖାଯାଇଛି। ଯେଉଁ ପୃଷ୍ଠଭୂମି ଉପରେ ନକାରାତ୍ମକ ଚରିତ୍ର ଥାଏ, ସେହି ପୃଷ୍ଠଭୂମିରୁ ସକାରାତ୍ମକ ଚରିତ୍ର ବାହାର କରିବା ପାଇଁ ମୁଁ ବହୁତ ପ୍ରୟାସ। ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚେଇ ରଖିବାକୁ ହେଲେ ଓଡ଼ିଆ ଭାଷାର ବିଭିନ୍ନ ଲେଖା ସବୁ ସମୟରେ ଆବଶ୍ୟକ। ତେଣୁ ଓଡ଼ିଆ ଭାଷାର ଲେଖା ନ ରହିଲେ ସମୃଦ୍ଧି ହେଇପାରିବ ନାହିଁ, ଆଉ ପରବର୍ତ୍ତୀ ପିଢ଼ି କିଛି ଶିକ୍ଷା ବି ଲାଭ କରିପାରିବେ ନାହିଁ। ସମସ୍ତେ ପାଶ୍ଚାତ୍ୟ ଶିକ୍ଷାର ଅନୁଗାମୀ ହେବେ। ସେ ପୁସ୍ତକର ନାମ ବୃନ୍ଦାବତୀ ରଖାହେଇଛି। ଗୋଟେ ପୌରାଣିକ ପୃଷ୍ଠଭୂମି ଉପରେ ଉକ୍ତ ପୁସ୍ତକର ନାମକରଣ କରାହେଇଛି। ସେଥିରେ ବୃନ୍ଦାବତୀ ଆମେ ଯେଉଁ ଗୃହ ସମ୍ମୁଖରେ ସବୁଦିନ ପୂଜା କରୁଛନ୍ତି ଆମର ଗୃହିଣୀମାନେ, ତାର ପୃଷ୍ଠଭୂମିରେ ଗୋଟେ ବିରାଟ ପୌରାଣିକ ତଥ୍ୟ ଅଛି। ଯେଉଁ ପୌରାଣିକ ତଥ୍ୟରେ ବିଷ୍ଣୁକୁ ଅଭିଶାପ ଦେଲେ ବୃନ୍ଦାବତୀ,